ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 first semester history honours core ୱାନ୍ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ୱାନ୍ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମମାନେ ୟୁନିଟ୍ ୱାନ୍ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତାହା ଚ୍ୟାନେଲଟିର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ କିମ୍ବା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଆପଣମାନେ ଲିଙ୍କଟି ପାଇଯିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ଏଠାରେ କୁହାଯାଇଅଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ପ୍ରତ୍ୟେକ ପ୍ରଶ୍ନକୁ ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କରିବା ନିମନ୍ତେ ଏଠାରେ କୁହାଯାଇଅଛି। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, ଐତିହାସିକ ରମିଲା ଆପରଙ୍କର ମତରେ ଇତିହାସ କେତେ ପ୍ରକାର? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ଐତିହାସିକ ରମିଲା ଆପରଙ୍କ ମତରେ ଇତିହାସ କେତେ ପ୍ରକାର? ଅନ୍ତର୍ନିହିତ ଇତିହାସ ଓ ବାହ୍ୟ ଅବଲୋକିତ ଇତିହାସ। ତ ଐତିହାସିକ ରମିଲା ଆପାରଙ୍କ ମତରେ ଇତିହାସ ଦୁଇ ପ୍ରକାରର ଅଟେ। ସେଗୁଡ଼ିକ ହେଲା ଅନ୍ତର୍ନିହିତ ଇତିହାସ ଓ ବାହ୍ୟ ଅବଲୋକିତ ଇତିହାସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବେଦର ଅନ୍ୟ ନାମ କ'ଣ? ତ ବେଦର ଅନ୍ୟ ନାମଟି ହେଉଛି ଶ୍ରୁତି। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ପ୍ରଶ୍ନଟି ଆମେ ଏଠାରେ କ'ଣ ଦେଖିଲେ ନା, ବେଦର ଅନ୍ୟ ନାମ କ'ଣ? ତ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବୌଦ୍ଧ ଧର୍ମ ଗ୍ରନ୍ଥର ନାମ କ'ଣ? ତ ବୌଦ୍ଧ ଧର୍ମ ଗ୍ରନ୍ଥର ନାମଟି ହେଉଛି ତ୍ରିପିଟକ। ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। 4 ନମ୍ବର ପ୍ରଶ୍ନଟି ହେଲା, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ? ପ୍ରାଚୀନ ଭାରତର ଦୁଇଟି ମହାକାବ୍ୟର ନାମ ହେଲା ରାମାୟଣ ଓ ମହାଭାରତ। ରାଜତରଙ୍ଗିଣୀର ରଚୟିତା କିଏ? ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କଲହଣ ବା କହ୍ଲଣ। ରାଜତରଙ୍ଗିଣୀର ରଚୟିତା ହେଉଛନ୍ତି କଲହଣ ବା କହ୍ଲଣ। 6 ନମ୍ବର ପ୍ରଶ୍ନଟି ହେଉଛି, ପରିଶିଷ୍ଟ ପର୍ବ କେଉଁ ଧର୍ମ ଗ୍ରନ୍ଥ? ପରିଶିଷ୍ଟ ପର୍ବ କେଉଁ ଧର୍ମ ଗ୍ରନ୍ଥ ଅଟେ ନା ଜୈନ ଧର୍ମ ଗ୍ରନ୍ଥ ଅଟେ। କ'ଣ ନା ପରିଶିଷ୍ଟ ପର୍ବ। 7 ନମ୍ବର ପ୍ରଶ୍ନଟି ହେଲା, ମେଗାସ୍ଥିନିସ୍ କିଏ? ଗ୍ରୀକ୍ ରାଷ୍ଟ୍ରଦୂତ ହେଉଛନ୍ତି ମେଗାସ୍ଥିନିସ୍। ଆହ୍ଲାବାଦ ପ୍ରଶସ୍ତି କେଉଁ ସମ୍ରାଟଙ୍କର ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ତ ଆହ୍ଲାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତ ସମ୍ରାଟଙ୍କର ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ସମୁଦ୍ରଗୁପ୍ତ। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? 9 ନମ୍ବର ପ୍ରଶ୍ନଟି ହେଲା, ହିମାଳୟ ଶବ୍ଦର ଅର୍ଥ କ'ଣ? ତ ହିମାଳୟ ଶବ୍ଦଟିର ଅର୍ଥ ହେଲା ବରଫର ଘର। ତ ଉତ୍ତରଟି ହେଇଯିବ ବରଫର ଘର। ଉତ୍ତର ପଶ୍ଚିମ ସୀମାନ୍ତରେ କେଉଁ ଗିରିସଙ୍କଟ ଉତ୍ତର ପଶ୍ଚିମ ସୀମାନ୍ତରେ କେଉଁ ଗିରି ସଙ୍କଟ ପଥରେ ଭାରତବାସୀ ବାଣିଜ୍ୟିକ ସଂଯୋଗ ରଖିପାରିଥିଲେ? ତ ଉତ୍ତର ପଶ୍ଚିମ ସୀମାନ୍ତରେ ଖାଇବର ଓ ବଲାନ ଗିରି ସଙ୍କଟ ପଥରେ କ'ଣ କରିଥିଲେ ନା ଭାରତବାସୀ ବାଣିଜ୍ୟିକ ସଂଯୋଗ ରଖିପାରିଥିଲେ। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? କର୍ଣ୍ଣାଟକର କେଉଁ ଅଞ୍ଚଳଟି ସ୍ୱର୍ଣ୍ଣ ଖଣି ରୂପରେ ପରିଚିତ? ତ କର୍ଣ୍ଣାଟକର କୋଲାର ଅଞ୍ଚଳଟି କ'ଣ ଅଟେ ନା ସ୍ୱର୍ଣ୍ଣ ଖଣି ରୂପରେ ପରିଚିତ ଅଟେ। 12 ନମ୍ବର ପ୍ରଶ୍ନଟି ହେଉଛି, କପିଳ ବାସ୍ତୁ କାହିଁକି ପ୍ରସିଦ୍ଧ? କପିଳା ବସ୍ତୁ କାହିଁକି ପ୍ରସିଦ୍ଧ ଅଟେ ନା ବୌଦ୍ଧ ଧର୍ମର ପ୍ରସିଦ୍ଧ କେନ୍ଦ୍ର ହେଉଛି କପିଳା ବସ୍ତୁ ବା କପିଳା ବାସ୍ତୁ। 13 ନମ୍ବର ପ୍ରଶ୍ନଟି ହେଲା, ହରପ୍ପା ଶବ୍ଦର ଅର୍ଥ କ'ଣ? ତ ହରପ୍ପା ଶବ୍ଦଟିର ଅର୍ଥ ହେଲା ପ୍ରଥମ। ତ ହରପ୍ପା ଶବ୍ଦଟିର ଅର୍ଥ କ'ଣ ଅଟେ ନା ପ୍ରଥମ ଅଟେ। 14 ନମ୍ବର ପ୍ରଶ୍ନଟି ହେଲା, ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ତ ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ ହେଲା ନଗର ସଭ୍ୟତା। ତ ଉତ୍ତରଟି କ'ଣ ହେଇଯିବ? ନଗର ସଭ୍ୟତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? ତ ହରପ୍ପା ଅଧିବାସୀମାନେ କୀଳକ ଲିପିଟି ବ୍ୟବହାର କରୁଥିଲେ।
ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ତ ହରପ୍ପା ସଂସ୍କୃତିର ଲୋକମାନେ ତାମ୍ର ଓ ବ୍ରୋଞ୍ଜ ଧାତୁର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ରାଷ୍ଟ୍ରର ଅଭ୍ୟୁତ୍ଥାନ ହୋଇଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16 ଗୋଟି ରାଷ୍ଟ୍ରର ଅଭ୍ୟୁତ୍ଥାନ ହୋଇଥିଲା। ଉତ୍ତରଟି କ'ଣ ହେଇଯିବ? 16 ଗୋଟି ବା 16ଟି। 18 ନମ୍ବର ପ୍ରଶ୍ନଟି ହେଲା, କାଶୀ ଏକ କି ପ୍ରକାର ରାଷ୍ଟ୍ର ଥିଲା? କାଶୀ ଏକ ରାଜତାନ୍ତ୍ରିକ ରାଷ୍ଟ୍ର ଥିଲା। ତ ଉତ୍ତରଟି ହେଇଯିବ ରାଜତାନ୍ତ୍ରିକ। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଚମ୍ପା କାହାର ରାଜଧାନୀ ଥିଲା? ଚମ୍ପା ଅଙ୍ଗରାଜ୍ୟର ରାଜଧାନୀ ଥିଲା। ତ ଅଙ୍ଗରାଜ୍ୟର ରାଜଧାନୀଟି କ'ଣ ଅଟେ? ଏ ଅଙ୍ଗରାଜ୍ୟ କାହାର ରାଜଧାନୀ ଅଟେ ନା ଚମ୍ପାର ରାଜଧାନୀ ଅଟେ। 20 ନମ୍ବର ପ୍ରଶ୍ନଟି ହେଲା, ଭଜି କେତେ ଗୋଟି ରାଷ୍ଟ୍ରକୁ ନେଇ ଗଠିତ? ତ ଭଜି 8 ଗୋଟି ରାଷ୍ଟ୍ରକୁ ନେଇ ଗଠିତ। ତ ଉତ୍ତରଟି ହେଇଯିବ 8 ଗୋଟି। ଷୋଡ଼ଶ ମହାଜନ ପଦରେ ଜଳପଥ ପରିବହନର ମାଧ୍ୟମ କ'ଣ ଥିଲା? ତ ଷୋଡ଼ଶ ମହାଜନ ପଦରେ ଜଳପଥର ପରିବହନ ମାଧ୍ୟମରେ ଥିଲା ପାଲଟଣା ଜାହାଜ। ତ ପାଲଟଣା ଜାହାଜ କ'ଣ ଥିଲା ନା ଷୋଡ଼ଶ ମହାଜନ ପଦରେ ଜଳପଥ ପରିବହନର ମାଧ୍ୟମ। 22 ନମ୍ବର ପ୍ରଶ୍ନଟି ହେଲା, ବତ୍ସ ରାଷ୍ଟ୍ର କେଉଁଠାରେ ଅବସ୍ଥିତ? ତ ବତ୍ସ ରାଷ୍ଟ୍ର ଗଙ୍ଗା ନଦୀର ଦକ୍ଷିଣରେ ଅବସ୍ଥିତ। ଇନ୍ଦ୍ରପ୍ରସ୍ଥର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଥିଲା? ଇନ୍ଦ୍ରପ୍ରସ୍ଥର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଥିଲା ନା ପାଞ୍ଚାଳ ରାଜ୍ୟ ଥିଲା। ତ ଉତ୍ତରଟି ହେଇଯିବ ପାଞ୍ଚାଳ। 24 ନମ୍ବର ପ୍ରଶ୍ନଟି ହେଲା, କୋଶଳର ଆଧୁନିକ ନାମ କ'ଣ? ତ କୋଶଳର ଆଧୁନିକ ନାମଟି ହେଲା ଅଯୋଧ୍ୟା। ତ ଅଯୋଧ୍ୟା ହେଉଛି କୋଶଳର ଆଧୁନିକ ନାମ। ପ୍ରାଚୀନ କୁରୁ ରାଷ୍ଟ୍ରର ବର୍ତ୍ତମାନ ନାମ କ'ଣ? ତ ପ୍ରାଚୀନ ଯେଉଁ କୁରୁ ରାଷ୍ଟ୍ରଟି ଥିଲା, ତାହାର ବର୍ତ୍ତମାନ ନାମଟି କ'ଣ ଅଟେ ନା ଅଯୋଧ୍ୟା ଅଟେ। ଷୋଡ଼ଶ ମହାଜନ ପଦରେ କର ଆଦାୟକାରୀଙ୍କୁ କ'ଣ କୁହାଯାଏ? ତ ଷୋଡ଼ଶ ମହାଜନ ପଦରେ କର ଆଦାୟକାରୀଙ୍କୁ କ'ଣ କୁହାଯାଏ ନା ସଂଗ୍ରହିତ୍ରୀ କୁହାଯାଏ। ମହାଜନ ପଦର ବିଖ୍ୟାତ ଶିକ୍ଷା କେନ୍ଦ୍ରର ନାମ କ'ଣ ଥିଲା? ତ ମହାଜନ ପଦର ବିଖ୍ୟାତ ଶିକ୍ଷା କେନ୍ଦ୍ରର ନାମଟି ଥିଲା ତକ୍ଷଶିଳା। ତ ଉତ୍ତରଟି ହେଇଯିବ ତକ୍ଷଶିଳା। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଗାନ୍ଧାର ରାଜ୍ୟର ରାଜଧାନୀର ନାମଟି ଥିଲା ତକ୍ଷଶିଳା। 29 ନମ୍ବର ପ୍ରଶ୍ନଟି ହେଲା, ମହାଜନ ପଦର ସମାଜ ଗୁଡ଼ିକ କ'ଣ ଥିଲା? ମହାଜନ ପଦର ସମାଜ ଗୁଡ଼ିକ ଥିଲା ପିତୃକୈନ୍ଦ୍ରିକ। 30 ନମ୍ବର ପ୍ରଶ୍ନଟି ହେଉଛି, ଷଷ୍ଠ ଶତାବ୍ଦୀର କେନ୍ଦ୍ରୀୟ ସଭାର ବୈଠକର ନାମ କ'ଣ ଥିଲା? ଷଷ୍ଠ ଶତାବ୍ଦୀର କେନ୍ଦ୍ରୀୟ ସଭାର ବୈଠକର ନାମ କ'ଣ ଥିଲା ନା ଯୁକ୍ତ ପ୍ରକୋଷ୍ଠ ବା ସନ୍ଥାଗାର ଥିଲା। ତ ଉତ୍ତରଟି କ'ଣ ହେଇଯିବ? ଯୁକ୍ତ ପ୍ରକୋଷ୍ଠ ବା ସନ୍ଥାଗାର।